ପଳାସ ଫୁଲ ବୋଲି କହନ୍ତି। ଆପଣ ଏରିଆରେ ଫୁଲକୁ କ'ଣ କହନ୍ତି, ଆପଣମାନେ ଜଣାନ୍ତୁ।
ହେଲା।
ଏଇ ଫୁଲ ବହୁତ ସୁନ୍ଦର ଦେଖାଯାଉଛି। ହ୍ୟାଲୋ ଭାଇ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଲାଇଫଷ୍ଟାଇଲ୍ ଚିତ୍ର ବ୍ଲଗକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟିଏ ଜାଗାକୁ ନେଇଯିବି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ। ଦେଖିବା ଚାଲନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ତାହା ଦେଖିବା ପରେ କମେଣ୍ଟ କରି ଜଣାଇବେ। ଆଉ ବର୍ତ୍ତମାନ ଆମେ ଯଶୋଦାପୁର ପହଞ୍ଚି ଯାଇଛୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆଉ ଏଇଟା ହେଉଛି ରାସ୍ତାର ବିଷୟରେ କିଛି ଜାଣିବା। ବର୍ତ୍ତମାନ ଯଶୋଦାପୁର ବାହାରିଗଲା ପରେ ଆମେ ଏଇ ରାସ୍ତାରେ ଆମେ ଯାଇପାରିବା କେନ୍ଦେଇପଶି, କେନ୍ଦେଇପଶିରୁ ପାଟଣା ଏଇ ରାସ୍ତା ପଡ଼ିବ। ଚାଲନ୍ତୁ ଦେଖିବା ଆଉ ରାସ୍ତାର ମଜା ନେବା। ଆପଣମାନଙ୍କୁ ଭିଡ଼ିଓ ଉପରେ କଣ୍ଟିନ୍ୟୁ କରିଥାନ୍ତୁ, ଆପଣମାନେ ଦେଖି ଚାଲନ୍ତୁ। ରାସ୍ତା କାମ ଚାଲିଛି, ରାସ୍ତା କାମ ସରିନାହିଁ, ତଥାପି ଆମେ ଚାଲିଛୁ। ରାସ୍ତା ବହୁତ ଓସାର ଅଛି ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖି ଚାଲିବା। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ବର୍ତ୍ତମାନ ଆମେ କେଉଁ ଜାଗାରେ ପହଞ୍ଚି ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ। ଚାଲନ୍ତୁ ଦେଖିବା ଗୋଟେ ନୂଆ ଫୁଲ। ଏ ଫୁଲକୁ କ'ଣ କହନ୍ତି
ବାପ ମା, ଏଇନେ ମାତ୍ର ଗରମ ହେଇଗଲା।
ଜଣାନ୍ତୁ। ଆମ ଏରିଆରେ ତ ଏହାକୁ ପଳାସ ଫୁଲ ବୋଲି କହନ୍ତି। ଆପଣ ଏରିଆରେ ଫୁଲକୁ କ'ଣ କହନ୍ତି, ଆପଣମାନେ ଜଣାନ୍ତୁ।
ହେଲା।
ଏଇ ଫୁଲ ବହୁତ ସୁନ୍ଦର ଦେଖାଯାଉଛି, ନାଲି। ଆମେ ତ ଯେଉଁ ଜାଗାରେ ପହଞ୍ଚିବା କଥା, ସେ ଜାଗାରେ ଆମେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଵାଥୁଡି ମାନଙ୍କର ଚାଙ୍ଗୁ ନୃତ୍ୟ କେତେ ମଜା ଲାଗୁଛି। ଏନ୍ଜୟ କରିବା, ଆପଣମାନେ ଏନ୍ଜୟ କରନ୍ତୁ, ଆମେମାନେ ଏନ୍ଜୟ କରୁଛୁ। ଯଦି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଚାଲନ୍ତୁ ଦେଖିବା କେମିତି ଆମେ ତ ସେଇ ଯେଉଁ ଜାଗା ସ୍ଥାନରେ ପହଞ୍ଚିବୁ, ସ୍ଥାନରେ ପହଞ୍ଚିବା, ସେଇ ସ୍ଥାନରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କେଉଁଠି କେମିତି ଲାଗୁଛି, ଭଲ ଲାଗୁଛି ଖରାପ ଲାଗୁଛି, ଆପଣ।
ଆଉ ଗୋଟେ କରିବା, ଆଉ ନାଇଁ କରିବା।
ଖାଇବେ ଟାଣା। ଆଟା ଟାଣି ଅଛି। ଅଛି। ନାଇଁ ନିବେ ରକ୍ତ ଛାଡ଼େ। ସରି। ସେତିକି କରବା ବେ ମାକୁ ଦେଇଦେ।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଜୟ ବଡ଼ାମ, ଜୟ ବଡ଼ାମଣି।